ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ଚାରୋଟି ବ୍ଲକରେ ହେଉଛି ମତଦାନ। ଗଞ୍ଜାମ ଜିଲ୍ଲାର ଚାରୋଟି ବ୍ଲକର 13ଟି ଜିଲ୍ଲା ପରିଷଦ ଓ 109ଟି ସରପଞ୍ଚ ପ୍ରାର୍ଥୀ ପାଇଁ ହେଉଛି ଏହି ଭୋଟ ଗ୍ରହଣ। ଆଜି ଆମେ ଆସି ପହଞ୍ଚୁ ପୁରୁଷୋତ୍ତମପୁର ବ୍ଲକର ଭାଟକୁମୁଡା ପଞ୍ଚାୟତରେ। ଏଠି ବହୁ ଭୋଟର ଅଛନ୍ତି, ପ୍ରାର୍ଥୀ ଅଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ପ୍ରାର୍ଥୀଙ୍କ ସହ, କିଭଳି ସେ ପ୍ରାର୍ଥୀଙ୍କୁ ଚୟନ କରିବେ। କଣ କହିବା ସାର୍, ଆଜି ଆପଣ ଭୋଟ ଦେଲେଣି?
ନା, ଯିବି ଭୋଟ ଦେବାକୁ।
କଣ ଭାବିଛନ୍ତି ଆପଣ, କୋଉଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ ଆଉ କଣ ଆଶା ରଖିଛନ୍ତି?
ଯେ ଗାଁରେ ଭଲ ଉନ୍ନତି କରିବ ଆଉ ଠିକ ଠାକରେ ବୁଝାବୁଝି କରିବ ଆଉ ଯେକୌଣସି ଉନ୍ନତିମୂଳକ କାମ କରିବା ପାଇଁ ଆମେ ତାକୁ ସେଇ ଟାଇପର ଲୋକ ଆମେ ଦେବୁ ଆଉ କଣ।
ଆଉ କିଛି ପ୍ରାର୍ଥୀ ଅଛନ୍ତି, କଣ କହିବେ? ପୂର୍ବରୁ ଆପଣ କେବେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିଲେ ନା ଏଇଟା ପ୍ରଥମ ଥର ଦଉଛନ୍ତି, ଆଉ କଣ ଆଶା ରଖିଛନ୍ତି?
ନାଇଁ, ମୁଁ ଆଗରୁ ଭୋଟ ଦେଇଛି। ମୁଁ ଆଶା ରଖିଛି ଯେ ଆମ ଗାଁରେ ଯେଭଳି ଉନ୍ନତି ହେବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେଇ ଚୟନ କରିବୁ।
ଟିକେ କଣ କହିବେ, ମାନେ ଗାଁର କଣ ସମସ୍ୟା ରହିଛି, ଆପଣ କଣ?
ମୁଖ୍ୟ ସମସ୍ୟା ହେଉଛି ପାଣି, ଜଳର ସମସ୍ୟା ବହୁତ ବେଶୀ। ଗାଁରେ ଆମର ଯୋଉ ପୋଷ୍ଟର ଅଛି, ଯୋଉ ୱାଲ ପୋଷ୍ଟ ଅଛି, ସେ ୱାଲ ପୋଷ୍ଟରେ କିଛି ବି ପାଣି ଆସୁନି। ତେଣୁ ସେଇଟା ପାଇଁ ଆମେ ବେଶୀ ଯୋଜନା ଚଲେଇଛୁ।
ଆଉ କିଛି ଭୋଟର ଅଛନ୍ତି, ପଞ୍ଚାୟତ ପଚାରିବା। କଣ କହିବେ, ପୂର୍ବରୁ ଯାହା ବି ଯୋଉ ସରପଞ୍ଚ ବି ଥିଲେ, ଆପଣଙ୍କର ଯାହା ବି ସମସ୍ୟା ରହିଥିଲା ସମାଧାନ ହେଇଛି ନା ଏବେ ଆଶା ରଖିଛନ୍ତି ନୂତନ ସରପଞ୍ଚ ଆସିଲା ପରେ ସଠିକ ପ୍ରାର୍ଥୀ ଆସିବ ଆଉ ଆପଣଙ୍କ ଆଶା ପୂରଣ ହବ?
ଆଶା ପୂରଣ ହେବ। ସଠିକ ପ୍ରାର୍ଥୀ ଆସିବା ପାଇଁ ଆମକୁ ନିଶ୍ଚିତ ଭାବେ ଦରକାର ଏବଂ ଗାଁର ଉନ୍ନତି ଓ ମଙ୍ଗଳ କାର୍ଯ୍ୟ ପାଇଁ ଯେକୌଣସି ମାନେ ଶିକ୍ଷିତ ଏବଂ ଯୋଉ କାର୍ଯ୍ୟ ପାଇଁ ଯୋଉ ଲୋକମାନେ ଆଗେଇଛନ୍ତି, ସେ ପ୍ରକାର ଯୋଉ ସରପଞ୍ଚ ଆମେ ନିଷ୍ପତ୍ତି ନେଇଛୁ, ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀ ପାଇଁ ଆମେ ବା କିମ୍ବା ଦଳୀୟ କଂଗ୍ରେସର କିମ୍ବା ବିଜେଡିର କିମ୍ବା ବିଜେପିର ସମସ୍ତଙ୍କ ଉପଯୁକ୍ତ ପ୍ରାର୍ଥୀର ଆମର ଗୋଟେ ମାନେ ମାନବିକତା ଅଛି। ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ବୋଲି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଖିକି ଆମେ ଭୋଟ ଦେବା ପାଇଁ ଗ୍ରହଣ କରୁଛୁ ଏବଂ ସମସ୍ତଙ୍କ ସହିତ ତୁଳନାରେ ରହିବ।
ଯାହା ବି ଶୁଣୁଥିଲେ, ଭୋଟର ମାନେ ବହୁ ଆଗ୍ରହ ପ୍ରକାଶ କରିଛନ୍ତି, ସେ ସଠିକ ପ୍ରାର୍ଥୀକୁ ବାଛିବେ। ସେଥିପାଇଁ ଏହି ଯୋଉ ଭାଟକୁମୁଡା ପଞ୍ଚାୟତର ଏହି ୟୁପି ସ୍କୁଲରେ ବହୁ ପ୍ରାର୍ଥୀ, ବହୁ ଭୋଟର ଆସି ପହଞ୍ଚଛନ୍ତି। ଆପଣ ଦେଖିପାରୁଥିବେ, ବହୁ ଭୋଟର ଧାଡି ବାନ୍ଧି ଛିଡା ହୋଇଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଭୋଟର ଧାଡି ବାନ୍ଧି ଛିଡା ହୋଇଛନ୍ତି। ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ମଧ୍ୟ ଚାଲିଛି ଓ ଆଶା ରଖିଛନ୍ତି ଯୋଉ ଗାଁର ଯାହା ସମସ୍ୟା ରହିଛି, ସେଇ ସମସ୍ୟାକୁ କିଭଳି ପୂରଣ କରାଯିବ। ଯୋଉ ଗାଁର ମୁଖ୍ୟ ସମସ୍ୟା ରହିଛି ପାଣି ସମସ୍ୟା, ପାଣି ସମସ୍ୟା କିଭଳି ଦୂର ହବ, ଶିକ୍ଷାରେ କିଭଳି ଉନ୍ନତି ହବ, ଏ ନେଇ ସଠିକ ପ୍ରାର୍ଥୀକୁ ଚୟନ କରିବେ ବୋଲି ଭୋଟର ମାନେ ଚାହିଁ ବସିଛନ୍ତି। ପୁରୁଷୋତ୍ତମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।